କଂଗ୍ରେସର ସମସ୍ତେ କର୍ମୀମାନେ ଅନେଇକି ବସିଛନ୍ତି କିଏ PCC ହେବେ ଆଉ ନୂଆ କରିକି ସମସ୍ତେ ଗଠନ ହେବେ ବୋଲି ଆଶା କରୁଛୁ। ଆଉ ନିଶ୍ଚୟ ଯିଏ ବି ହେବେ, ଆମର କନଫିଡେନ୍ସ ଅଛି କି ସେ ଭାବି ଚିନ୍ତିକି ଭଲ ଲୋକକୁ କରିବେ। ଆଜି ପ୍ରଥମ ଦିନ ଥିଲା। ଯେମିତି ଆମର CLP leader କହିଛନ୍ତି, ଆମର ଯେଉଁ ରାଜ୍ୟପାଳ ହେଉଛନ୍ତି ମୁଖ୍ୟ, ମାନେ କନଷ୍ଟିଟ୍ୟୁସନାଲ ହେଡ୍। ଏଇଭଳି ଭାବରେ ଗୋଟେ କାର୍ଯ୍ୟ ହେଇଛି ଯେଉଁଟାକି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସେ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ତାଙ୍କର କର୍ତ୍ତବ୍ୟ ରହୁଛି ସେ ପ୍ରୋଟେକ୍ଟ କରିବେ, ପ୍ରିଜର୍ଭ କରିବେ ଆଉ ଡିଫେଣ୍ଡ କରିବେ ଆମର ଯେଉଁ କନଷ୍ଟିଟ୍ୟୁଏନ୍ସିକୁ। କରିକି କିଛି ଷ୍ଟେପ୍ ନ ନେଇକି ଏଇଭଳି ଯେଉଁ ଆମେ ତାଙ୍କର ପୁଅ ଯେଉଁ ମିସୟୁଜ୍ କରିଛନ୍ତି ପାୱାର ଆଣ୍ଡ ପୋଜିସନ୍, ଆମେ ସବୁ ଓଡ଼ିଆମାନଙ୍କ ପାଇଁ ଆଗକୁ ନେଇକି ଯିବୁ, ତାଙ୍କ ରାଇଟ୍ସକୁ ପ୍ରୋଟେକ୍ଟ ସପୋର୍ଟ କରିବୁ ଆଉ ତାକୁ ଅବଜେକ୍ଟ ବି କରିବୁ। ନିହାତି ପ୍ରଥମ ଦିନରୁ ଯଦି ଏଇ ଜିନିଷଟା ଆମେ ଦେଖୁଛୁ, ଏଇଟା ବିଲକୁଲ ବି ଠିକ୍ ନୁହେଁ। ସମସ୍ତଙ୍କ ଅଧିକାର ଅଛି କଥା ହେବା, ତ ଏଇ ଜିନିଷ କରିବା ଉଚିତ ନୁହେଁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଏମିତି ନ ହଉ, କାରଣ ଆମେ ତ ଲଢ଼େଇ କରିବୁ, ଆମେ ତ ନିଜ ସ୍ୱର ଉଠେଇବୁ ଲୋକଙ୍କ ପାଇଁ। ଦାବି ରହିଛି ଇନକ୍ୱାରି କରାଯାଉ, ଦୋଷୀକୁ ଅରେଷ୍ଟ କରାଯାଉ। ଯାହା ଲ କହୁଛି, law is applicable to everybody, ସମସ୍ତଙ୍କ ପାଇଁ ଲ ସମ୍ମାନ ହେବା କଥା। AICC ନିଶ୍ଚୟ ଭଲ ଭାବରେ ସେମାନେ ରିସର୍ଚ୍ଚ କରିକି, ଇନକ୍ୱାରି କରିକି ଠିକ୍ ନିଷ୍ପତ୍ତି ନେବେ ବୋଲି ଆମେ ସମସ୍ତେ ଆଶା କରୁଛୁ। କଂଗ୍ରେସର ସମସ୍ତେ କର୍ମୀମାନେ ଅନେଇକି ବସିଛନ୍ତି କିଏ PCC ହେବେ ଆଉ ନୂଆ କରିକି ସମସ୍ତେ ଗଠନ ହେବେ ବୋଲି ଆଶା କରୁଛୁ। ଆଉ ନିଶ୍ଚୟ ଯିଏ ବି ହେବେ, ଆମର କନଫିଡେନ୍ସ ଅଛି କି ସେ ଭାବି ଚିନ୍ତିକି ଭଲ ଲୋକକୁ କରିବେ, ଯେ କି ପୁଣି କଂଗ୍ରେସ ଯେତିକି କର୍ମୀମାନେ ଅଛନ୍ତି ତାଙ୍କୁ ଆମେ ପୁଣି ଷ୍ଟ୍ରଙ୍ଗ କରିପାରିବୁ, ଦୃଢ଼ କରିପାରିବୁ।